ତମେ ଯେମିତି ରୂପରେ ଫେରି ଆସିଥାଇପାର ପାୟଲ, ତମର ଏ ସେନାପତି ମହାଶୟ ମୃତ୍ୟୁ ପର୍ଯ୍ୟନ୍ତ ତମ ସହିତ ରହିବ। କେହି କୌଣସି ଦିନ ମତେ ଆଉ ତମ ପାଖରୁ ଅଲଗା କରିପାରିବେନି, କେହି ବି ନୁହେଁ। ପାୟଲ,
ସେନାପତି ମହାଶୟ, ଆମେ ଏବେ ବାହାରି ଯିବା ଉଚିତ। ଚାଲ। କୁଆଡ଼େ ଯିବା ଆମେ ଏବେ? ସେନାପତି ମହାଶୟ, ତମେ କଣ ଜାଣିଛ ମୋ ମା ଆଉ ମୋ ଚମ୍ପା ଭାଇଙ୍କୁ ରାଣୀ ମଣିମଲ୍ଲିକା କୁଆଡ଼େ ନେଇଯାଇଛନ୍ତି?
ସତରେ ତ? ମୁଁ ତ ସେ ବିଷୟରେ କିଛି ବି ଜାଣିନି। ତାହେଲେ ଆମେ ଏବେ କୁଆଡ଼େ ଯିବା ପାୟଲ?
ଜାଣିନି। ତେବେ ଏଠି ପଡ଼ି ରହିଲେ ଚଳିବନି। ଯାତ୍ରା ଆମକୁ ଆରମ୍ଭ କରିବାକୁ ପଡ଼ିବ। ପ୍ରକୃତି ମା ଆମ ଉପରେ ସହାୟ ହେଇଛନ୍ତି। ନିଶ୍ଚୟ ସେ କୌଣସି ନା କୌଣସି ପ୍ରକାରେ ଆମକୁ ପଥ ଦେଖେଇ ଦେବେ।
ଚାଲ।
ଆପଣମାନଙ୍କ ଭିତରେ ମୋ ପିତା ରାକ୍ଷସ ରାଜଙ୍କୁ ତ ଦେଖିପାରୁନି। ସିଏ କଣ ଏତେବେଳ ଯାଏଁ ପହଞ୍ଚି ନାହାନ୍ତି? ପିତାଙ୍କ ସହ ସାକ୍ଷାତ କରିବା ପାଇଁ ମୁଁ ଉଦ୍ବିଗ୍ନ ହେଇଅଛି।
ରାଜକୁମାରୀ ମଣିମଲ୍ଲିକା, ରାକ୍ଷସ ରାଜା ରାଜ୍ୟ ବିଷୟରେ ଗଭୀର ଚିନ୍ତାନ୍ୱିତ ଏବଂ ମଗ୍ନ। ସେ ଆଜି ଏଠାରେ ସଶରୀରରେ ଉପସ୍ଥିତ ହୋଇପାରିନାହାନ୍ତି, କିନ୍ତୁ ସେ ଆପଣଙ୍କ ପାଇଁ ପଠେଇଛନ୍ତି ଅପାର ଶୁଭେଚ୍ଛା ଏବଂ ଭଲ ପାଇବା।
ଛାଡ଼ ସେ କଥା। ତେବେ ଆଉ କଣ କରାଯିବ? ଆପଣମାନେ ସମସ୍ତେ ଆନନ୍ଦ କରନ୍ତୁ। ଆନନ୍ଦ, ଆନନ୍ଦ।
ରାଜକୁମାରୀ ରାକ୍ଷସୀ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ! ରାକ୍ଷସୀ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ! ରାକ୍ଷସ କୁଳର ଜୟ!
ଏବେଠାରୁ ଏଇ ସୂର୍ଯ୍ୟନଗର ରାକ୍ଷସ ରାକ୍ଷସୀମାନଙ୍କର ରାଜ୍ୟ। ଏବେଠାରୁ ଏଇ ରାଜ୍ୟ ପରିଚାଳନା କରିବି ମୁଁ, ରାକ୍ଷସୀ ରାଣୀ ମଣିମଲ୍ଲିକା। ଆଉ ଧୀରେ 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 ସମଗ୍ର ପୃଥିବୀ ଉପରେ ବିସ୍ତାର ହବ ମୋର ଆଧିପତ୍ୟ। ମୋର, ମୋର, ମୋର।
ଜୟ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ! ରାକ୍ଷସୀ ରାଣୀ ମଣିମଲ୍ଲିକାଙ୍କର ଜୟ! ଜୟ! ରାକ୍ଷସ କୁଳର ଜୟ!
ଅରୁନ୍ଧତୀ, ଅରୁନ୍ଧତୀ, ରାଘବ ତା କକ୍ଷରେ ନାହିଁ।
ନାଇଁ ମାନେ? ଦେଖ, ସିଏ ବଗିଚା ଆଖପାଖରେ କୋଉଠି ଥିବ।
ମୁଁ ରାଜପ୍ରାସାଦର ପାଖାପାଖି ସବୁ ଜାଗା ତନ୍ନ ତନ୍ନ କରି ଖୋଜି ସାରିଲିଣି, କୋଉଠି ତାକୁ ଖୋଜି ପାଇଲିନି। ଏପଟେ ଆମର ଫେରିବାର ରଥ ପ୍ରସ୍ତୁତ ହେଇଯାଇଛି।
କଣ କହୁଛ? କୁଆଡ଼େ ଗଲା ରାଘବ? ତାହେଲେ କଣ ପାୟଲର ଦୁଃଖରେ ଆମ ରାଘବର ମୁଣ୍ଡ ଖରାପ ହେଇଯାଇଛି? ଆମେ ତାକୁ ଏଠି ଏକା ଛାଡ଼ି ସୂର୍ଯ୍ୟନଗରକୁ କେମିତି ଫେରିଯିବା? ଏଇ ତୁଷାର ରାଜ୍ୟରେ, ଏ ମାୟାବୀ ରାଜ୍ୟର ରାଜତ୍ୱରେ ରାଘବ ଏଠି ଏକଲା କେମିତି ରହିବ?
ଜାଣେନି, ଜାଣେନି, ମୋ ମୁଣ୍ଡରେ କିଛି ବି ପଶୁନି। ମୋର ମନେ ହେଉଛି ରାଘବକୁ ଏବେ ଆମେ ପାଉନେ ଏକଥା ରାଜା ନକ୍ଷତ୍ର ଜ୍ୟୋତିଙ୍କୁ ଏଇ ମୁହୂର୍ତ୍ତରେ ଜଣେଇବା ଦରକାର। ସିଏ ଚାରିଦିଗକୁ ଲୋକ ପଠେଇ ରାଘବକୁ ଖୋଜି ପାରନ୍ତି। ଯାଏ, ମୁଁ ଥରେ ରାଜା ମହାଶୟଙ୍କୁ ଦେଖା କରି ଆସେ। ଇଏ କଣ? ଇଏ ତ ରାଘବର ହାତର ଲେଖା। ପୂଜନୀୟ ମା ଓ ବାବା, ମୁଁ ପଦ୍ମା ମା ଆଉ ଚମ୍ପା ଭାଇଙ୍କୁ ଖୋଜିବାକୁ ଯାଉଛି। ତମେ ସୂର୍ଯ୍ୟନଗରକୁ ଫେରିଯାଅ। ମୁଁ କୁଆଡ଼େ ଯାଉଛି କାହାକୁ ଜଣେଇବନି। ପରେ ତମ ସହିତ ମୁଁ ଯୋଗାଯୋଗ କରିନେବି। ଇତି ତମମାନଙ୍କ ରାଘବ।
ରାଘବ ମହାରାଣୀ ପଦ୍ମାବତୀଙ୍କୁ ଖୋଜିବାକୁ ଯାଇଛି ଏକା?
କୋଉ ପଟେ ଯିବା, କୁଆଡ଼େ ଯିବା, ସେସବୁ ତ କିଛି ବି ବୁଝିପାରୁନି ସେନାପତି ମହାଶୟ। କୋଉ ପଥରେ ଗଲେ ମା ଚମ୍ପା ଭାଇମାନଙ୍କର ସନ୍ଧାନ ପାଇବି ମୁଁ?
ରାଣୀମା ଓ ଚମ୍ପା ଭାଇମାନଙ୍କୁ ନେଇ ରାକ୍ଷସୀ ରାଣୀ ପୁଣି ରାକ୍ଷସପୁରୀକୁ ଫେରି ଯାଇନାହାନ୍ତି ତ?
ଯଦି ସେମିତି ହେଇଥାଏ ତେବେ ସେମାନଙ୍କୁ ଉଦ୍ଧାର କରିବା ବହୁତ କଠିନ ହେଇଯିବ ସେନାପତି ମହାଶୟ।
ଠିକ୍ ସେଇଆ।
କାହାର ଗୋଟେ ଚିତ୍କାରର ସ୍ୱର ଶୁଭୁଛି ନା?
ଶବ୍ଦଟା ଏଇପଟୁ ଶୁଭୁଛି ପାୟଲ, ଚାଲ ଦେଖିବା।
ମହାଚିଲ! ଏମିତି ଆହତ ହେଇ ପଡ଼ିଛନ୍ତି। କିଏ ଆଘାତ କରିଛି ମହାଚିଲଙ୍କୁ? ଏମିତି ବିଶାଳ ଆକାର ଶକ୍ତିଶାଳୀ ପକ୍ଷୀଙ୍କୁ କିଏ ଆଘାତ କରିପାରେ?
ଅରୁନ୍ଧତୀ, ଚାଲ, ଆଉ ଡେରି କରିବାଟା ଠିକ ହବନି।
ରାଘବକୁ ଏମିତି ଏକା ଛାଡ଼ି।
ଆସ।
ରୁହନ୍ତୁ, ଆପଣ ଆପଣଙ୍କ ପୁଅକୁ ନ ନେଇ ଚାଲି ଯାଉଛନ୍ତି। ସେନାପତି ରାଘବ କୋଉଠି?
ମୁଁ କୁଆଡ଼େ ଯାଉଛି କାହାକୁ ଜଣେଇବନି। ପରେ ତମ ସହିତ ମୁଁ ଯୋଗାଯୋଗ କରିନେବି। ପ୍ରକୃତରେ ରାଘବକୁ ଆମେ କୋଉଠି ଖୋଜି ପାଇଲୁନି, ତେଣୁ ଭାବିଲୁ ଯେ ଆଉ ଡେରି ନକରି ବାହାରି ଯିବାଟା ଭଲ ହବ। ସୂର୍ଯ୍ୟନଗର ତ ଏଠାରୁ ବହୁତ ଦୂର, ସେଠି ଆମ ଘରେ ତା ପାଇଁ ଅପେକ୍ଷା କରିବୁ। ବିଦାୟ ମହାରାଜ।
ବିଦାୟ। କୌଣସି କଥା ଠିକରେ କାହିଁ ମୁଁ ବୁଝିପାରୁନି। ଜଣେ ଅଜଣା ଅପରିଚିତ ରାଜା ହଠାତ୍ କରି ମୋତେ ଦ୍ୱନ୍ଦ୍ୱ ଯୁଦ୍ଧରେ ପରାଜିତ କରି ପାୟଲଙ୍କର ଝୁଲା ନେଇ ଚାଲିଗଲେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ ରାଜା ନକ୍ଷତ୍ର ଜ୍ୟୋତି, ଏଇ ଝୁଲାକୁ ମୁଁ ଯତ୍ନ ସହକାରେ ରଖିବି।
ଆଉ ସେତେବେଳ ଯାଏ ସେନାପତି ରାଘବ ଏଇଠି ଥିଲେ। ଆଉ ସେ ରାଜା ଚାଲିଯିବା ପରେ ପରେ ହଠାତ୍ ସେ ଉଭାନ ହେଇଗଲେ। ମୋ ମନ କହୁଛି ଏଇ ଦୁଇ ଘଟଣା ଭିତରେ କିଛି ନା କିଛି ଯୋଗସୂତ୍ର ରହିଛି। କୌଣସି ଭାବରେ ମୋ ସହ ଛଳନା କରାଯାଇ ନାହିଁ ତ? ଆଉ ଯଦି ତାହା ସତ୍ୟ ହୁଏ, ସେଇ ସେନାପତି ରାଘବକୁ ଉଚିତ ଶାସ୍ତି ପାଇବାକୁ ହବ, କଠୋର ଶାସ୍ତି ପାଇବାକୁ ହବ। ଯେଉଁମାନେ ମୋ ସହ ପ୍ରତାରଣା କରିଛନ୍ତି ତାଙ୍କୁ କଠୋର ଶାସ୍ତି ପାଇବାକୁ ହବ।
କଣ ହେଲା ବନ୍ଧୁ ତମର? ଏମିତି ଅବସ୍ଥା ହେଲା କେମିତି? କିଏ ଆଘାତ କରିଛି ତମକୁ?
କିଏ ମାନେ ମୋ ପାଖକୁ ଆଗେଇ ଆସୁଛନ୍ତି କାହିଁକି? ଏପଟେ ତ ମୁଁ ଆଘାତ ପ୍ରାପ୍ତ। ନଦୀର ଜଳରେ ମନ୍ତ୍ର ବଳରେ ମୋ ପୋଡ଼ା ପର ଧୋଇଯାଇ ନୂଆ ପର ତିଆରି ହେଲେ ବି ଏବେ ବି ନୂଆ ଡେଣାରେ ଜୋର ଫେରି ଆସିନି ମୋର। ମାଟିରୁ ସାଙ୍ଗେ ସାଙ୍ଗେ ଉଡ଼ିକି ଯାଇ ବି ପାରିବିନି। ଏମାନେ ମତେ ଆଘାତ କରିବେନି ତ?
ନା ବନ୍ଧୁ ନା, ମୁଁ ତମ ବନ୍ଧୁ ପାୟଲ, ଆଉ ସିଏ ମୋ ବନ୍ଧୁ ସେନାପତି ମହାଶୟ। ତାଙ୍କୁ ଆଘାତ କରନି। ନା ମହାଚିଲ ନା, ତମେ ମାରନି ସେନାପତି ମହାଶୟଙ୍କୁ। ତମେ କଣ ଚିହ୍ନି ପାରୁନ ଆମକୁ?
ଆରେ ବାବା, କି ସାଂଘାତିକ, କି ଭୟଙ୍କର!
ଆପଣ କିଛି ଚିନ୍ତା କରନ୍ତୁନି ରାଜକୁମାରୀ, ରାକ୍ଷସମାନେ ଏ ଜଗତରେ ଶ୍ରେଷ୍ଠ। ଆପଣଙ୍କ ନେତୃତ୍ୱରେ ସେଇଟା ପ୍ରମାଣ କରିକି ଦେଖେଇବେ। ବିଜୟ ଆମର ହିଁ ହବ।
ବହୁତ ନିଦ ଲାଗିଲାଣି ମତେ, ଏଥର ମୁଁ ଶୋଇବାକୁ ଯାଉଛି।
ପୁରାପୁରି ଠିକ କହିଛ। ଆମେ ଏଇ ସାରା ରାତି ଧରି ଆମୋଦ ପ୍ରମୋଦ ଫୁର୍ତ୍ତି ବହୁତ କିଛି କରିଛେ। ଏବେ ଆମକୁ ବିଶ୍ରାମ ଦରକାର, ଶୋଇବା ଦରକାର।
ରାକ୍ଷସ ନେତା।
ରାଜକୁମାରୀ,
ସକାଳ ହେଇ ଆସିଲାଣି, ଏବେ ମୋର ଶୋଇବାର ସମୟ। ଆଜିକାଲି ଦିନର ଆଲୁଅ ମତେ ଜମାରୁ ବି ଭଲ ଲାଗୁନି। ଆପଣ ସେନାପତିଙ୍କୁ ଖବର ଦିଅନ୍ତୁ।
ଆଜ୍ଞା ରାଜକୁମାରୀ।
ମୋର ଶୋଇବା ସମୟରେ ସିଏ ଯେମିତି ମୋ କକ୍ଷ ବାହାରେ ନିରବଚ୍ଛିନ୍ନ ପହରା ଦେବେ।
ଇଏ ପୁଣି କି କଥା? ସେନାପତି କାହିଁକି? ମୁଁ ତ ଅଛି। ବିଶ୍ୱାସ କର, କାହାକୁ ବି ତମର ଅନୁମତି ଛଡ଼ା ତମର କକ୍ଷ ପାଖକୁ ଆସିବାକୁ ଦେବିନି, ଯିବାକୁ ଦେବିନି, କିଛି କରିବାକୁ ଦେବିନି। କଥା ଦଉଛି, ବିଶ୍ୱାସ କର।
ବିଶ୍ୱାସ କରୁନି। ମଣିଷ ଜାତିକୁ ମୁଁ ଆଉ ବିଶ୍ୱାସ କରୁନି ରାଜା। ବିଶ୍ୱାସଘାତକତା ଏମାନଙ୍କ ଦେହରେ ଭର୍ତ୍ତି ହେଇ ରହିଛି।
କିନ୍ତୁ ରାଣୀ, ମୁଁ ଆଉ ବାକି ମଣିଷମାନେ କଣ ଏକା ପ୍ରକାର? ମୁଁ ତ ତମର
ମୁଁ ଆଦୌ ଭରସା କରୁନି। ତମ ଦେହରେ ବି ତ ମଣିଷର ରକ୍ତ ବହୁଛି ନା?
ସେନାପତିଙ୍କୁ ଖବର ଦିଅନ୍ତୁ।
ଆଜ୍ଞା ରାଜକୁମାରୀ।
ନା ମହାଚିଲ, ନା, ତମେ ମାରନି ସେନାପତି ମହାଶୟଙ୍କୁ। ହାତ ଯୋଡୁଛି, ରହିଯାଅ। ମୁଁ ତମ ବନ୍ଧୁ ପାୟଲ, ମତେ ତମେ କାହିଁକି ଚିହ୍ନି ପାରୁନ? ମହାଚିଲ, ସାବଧାନ! ମହାଚିଲ, ସାବଧାନ! ତମେ ଯଦି ସେନାପତି ମହାଶୟଙ୍କୁ ଆଘାତ କରିବାକୁ ଚେଷ୍ଟା କର, ତେବେ ମୁଁ କିନ୍ତୁ ନିଜକୁ ସମ୍ଭାଳି ପାରିବିନି। ସାବଧାନ! ମତେ ମହାଚିଲଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଇସ୍, କି ସାଂଘାତିକ! ଏମିତି କ୍ଷତ ହେଲା କେମିତି ତମର? ଏ କ୍ଷତ ତ ପୋଡ଼ିଲା ଭଳି ମନେ ହଉଛି। କିଛି ଜଡ଼ିବୁଟି ଖୋଜିବାକୁ ପଡ଼ିବ। ଜଡ଼ିବୁଟି କାହିଁକି? ମୋ ପାଖରେ ହିଁ ତ ଅଛି। ମହାଚିଲ ପକ୍ଷୀ, ତମେ ଟିକେ ଅପେକ୍ଷା କର, ମୁଁ ଏବେ ତମର କ୍ଷତକୁ ଦୂର କରି ତମକୁ ସୁସ୍ଥ କରିଦଉଛି।
କିଏ ଝିଅ ମତେ ଏମିତି ସୁସ୍ଥ କରିଦେଲା? ଏ ଝିଅ ଯିଏ ବି ହଉ, ଇଏ ମୋ ଶତ୍ରୁ ନୁହଁ। ରାକ୍ଷସୀ ରାଣୀ ମଣିମଲ୍ଲିକା ଭଳି ଦୁଷ୍ଟ ନୁହଁ। ଏମାନେ ଭଲ। ମୁଁ ଏମାନଙ୍କୁ ଆଘାତ କରିପାରିବି ଜାଣିକି ବି ମତେ ସୁସ୍ଥ କରିଦେଲେ।
ମହାଚିଲ, ମୋ ଚେହେରା ବଦଳି ଯାଇଛି ବୋଲି ତମେ ମତେ ଚିହ୍ନି ପାରୁନ। ମୋ ମା ରାଣୀ ପଦ୍ମାବତୀ, ପ୍ରକୃତି ମାଙ୍କର କନ୍ୟା। ଏବେ ତ ତମେ ମତେ ଚିହ୍ନି ପାରିଲ ନା?
କଣ କହୁଛି ଏ ଝିଅ ମତେ? ହେଲେ ମୁଁ ତ ୟାର କଥା ଟିକିଏ ବି ବୁଝିପାରୁନି।
ଆଉ ଇଏ ହେଲେ ସେନାପତି ମହାଶୟ, ଇଏ ହେଲେ ମୋ ମାଙ୍କ ଗହଣା। ସେନାପତି ମହାଶୟ, ସେନାପତି ମହାଶୟ, ଏଇ ଦେଖ। ମହାଚିଲ, ଏଇଟା ତମ ପାଖକୁ ଆସିଲା କେମିତି?